ହ୍ୟାଲୋ ମୋ ସୁନ୍ଦରୀ ଭଉଣୀମାନେ ଆଉ ତାଙ୍କ ଭାଇମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ଭିଡ଼ିଓ ବନେଇବାର କୌଣସି ପ୍ରକାର ପ୍ଲାନିଂସ୍ ନଥିଲା, ସଡନଲି ହିଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବାର ରିଜନ୍ ହେଉଛି ମୋତେ ଆଜି ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି। ତ କେତେବେଳୁ ଖାଇବାକୁ ଇଚ୍ଛା ହେଲାଣି, ଭାବୁଥିଲି ଲଞ୍ଚ ଟାଇମ୍ରେ ଯିବି ବୋଲି। ଏତେ ଅଳସୁଆ ମୁଁ, ଉଠିଲି ଜମା ବି ଗଲିନି। ଏଟେ ଫାଲତୁ ପିଲାଟା ମୁଁ, ଆପଣ କହିବେନି ମୁଁ ଅଲଗା ପ୍ରକାର ଅଳସୁଆ, ମାନେ ବିରିୟାନୀ ଖାଇବାରେ ବି ଅଳସୁଆ କରୁଛି, ଯେଉଁଟାକି ବିଲକୁଲ ବି କେହି ଲୋକ ବରଦାସ୍ତ କରିବନି। ମୁଁ ବି ନିଜେ ବରଦାସ୍ତ କରିପାରୁନି ମୁଁ ଏତେ ଅଳସୁଆ କେମିତି ଯେ ବିରିୟାନୀ ଖାଇବା ପାଇଁ ଯାଉନି। ସୋ କଟକର ଫେମସ୍ ଜାଗାମାନଙ୍କ ଭିତରୁ ଏଇ ଜାଗାଟା ହେଉଛି ଗୋଟେ। ସେଇଠିକି ଆମେ ଯିବା ବିରିୟାନୀ ଖାଇବା ପାଇଁ। ଆଉ ସେଇଠି ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଯାଇନି। ତ ମୋ ସାଙ୍ଗଟା ଡେଲି ଡେଲି ଜୋମାଟୋରୁ ମଗେଇକି ଖାଉଛି ସେଠୁ। ତ ମୋତେ ସେ କହିଲା, ଭାଇ ବିରିୟାନୀ ବହୁତ ହି ଟେଷ୍ଟି ହେଇଛି ଆଉ ତୁ ଖା ଥରେ। ତ ମୁଁ ଭାବିଲି ହଉ ଠିକ୍ ଅଛି, ଏତେ ବଢ଼ିଆ ଲାଗୁଛି ଯଦି ତାକୁ ତାହେଲେ କିଛି ତ ଥିବ ନା, ଭଲ ଲାଗୁଛି ମାନେ, ତ ଆମେ ବି ଯାଇକି ଟ୍ରାଏ କରିବା। ଆଉ ସେଇ ଜାଗାଟା ହେଉଛି କଲେଜ ସ୍କୋୟାରରେ, ବହୁତ ହି ପାଖରେ, ଆରାମସେ ଯାଇକି ଖାଇ ହବ। ତ ଯିବା, ଆଉ କାହିଁ ଲେଟ୍ କରିବା। ତ ବିରିୟାନୀ କଥାରୁ ମନେ ପଡ଼ିଲା, ବିରିୟାନୀ ଆମ କଟକର ବିରିୟାନୀ ମୋତେ ଲାଗେନି କାହିଁ ଆଉ କେଉଁଠି ବାହାରେ ମିଳିବ। ଲାଇକ୍ କଟକର ବିରିୟାନୀ ଆକ୍ଚୁଆଲି ଇନଫ୍ଲୁଏନ୍ସ ହେଇଛି ଅବଧି ବିରିୟାନୀ ଆଉ ହାଇଦ୍ରାବାଦୀ ବିରିୟାନୀରୁ, ବଟ୍ କିଛି ତ ଡିଫରେନ୍ସ ସେମାନେ କରନ୍ତି, ଲାଇକ୍ ସ୍ପାଇସେସ୍ରେ କି ଟେଷ୍ଟରେ କିଛି ତ ମାନେ ଡିଫରେନ୍ସ ବନାନ୍ତି, ତାକି ବହୁତ ହି ଡିଫରେଣ୍ଟ ଲାଗେ ସେଇ ବିରିୟାନୀ ଠାରୁ ଏ ବିରିୟାନୀ। ତ ମୁଁ ଯେତିକି ବି ବିରିୟାନୀ ଆଜି ପର୍ଯ୍ୟନ୍ତ ଖାଇଛି, ମୋତେ କଟକ ଠାରୁ ଆଉ କୌଣସି ପ୍ରକାର ବିରିୟାନୀ କିଛି ମାନେ ବେଟର୍ ଲାଗେନି। ଆଉ ମିଳିବ କି ନାହିଁ କଟକ ଠାରୁ ବେଟର୍ ବିରିୟାନୀ ମୁଁ ଏକ୍ସପେକ୍ଟ କରେନି। ହଁ, କାଲକାଟାରେ ଭଲ ଲାଗେ, ସମସ୍ତଙ୍କର ଟେଷ୍ଟ ଡିଫରେଣ୍ଟ। ଇଭେନ୍ ମୁଁ ହାଇଦ୍ରାବାଦରେ ବି ଖାଇଥିଲି, ମୋତେ ସେଇଟା ବି ଭଲ ଲାଗିଥିଲା, ବଟ୍ କଟକ ଭଳିଆ ବିରିୟାନୀ ଆଉ କେଉଁଠି ମିଳିବନି ଭାଇ। ମୁଁ ଯାହା କହୁଛି ସତ କହୁଛି, ଆପଣ ବିଶ୍ୱାସ କଲେ କରନ୍ତୁ, ନହେଲେ ନାହିଁ। କଟକର ବୋଲି ମୁଁ ବାହାଦୁରୀ ମାରିକି କହୁନି, ବଟ୍ ଆକ୍ଚୁଆଲି କଟକର ବିରିୟାନୀ ହିଁ ବହୁତ ମାନେ ବହୁତ ହି ବେଷ୍ଟ। ସୋ ଗାଇଜ୍, ଯଦି ଆପଣମାନେ ବିରିୟାନୀ ଲଭର ତାହେଲେ ଏ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ଏଣ୍ଡ ତକ ଦେଖନ୍ତୁ। ଆଉ କଟକରେ କେଉଁଠି କେଉଁଠି ବିରିୟାନୀ ସପ୍ ଅଛି ଆଉ ବେଷ୍ଟ ସପ୍ ଅଛି ମୁଁ ଆପଣମାନଙ୍କୁ କହିବି ଗୋଟେ ଗୋଟେ ବ୍ଲଗ୍ସରେ। ଏଥିରେ ଆଜି ପାଇଁ ଗୋଟାଏ ହିଁ ବ୍ଲଗ୍ସରେ ଗୋଟାଏ ବିରିୟାନୀ ସପ୍ ହିଁ କଭର କରିପାରିବି, କାରଣ ମୁଁ କଣ୍ଟିନ୍ୟୁଅସଲି ବିରିୟାନୀ ଖାଇପାରିବିନି, because ମୁଁ ଏତେ ବଡ଼ ପେଟୁ ନୁହଁ, ଫୁଡ଼ି ମୁଁ, ବଟ୍ ଏତେ ଖାଇପାରିବିନି। ତ ସେଥିପାଇଁ ଡିଫରେଣ୍ଟ ବ୍ଲଗ୍ସରେ ଡିଫରେଣ୍ଟ ବିରିୟାନୀ ସପ୍ ଯିବା, ଡିଫରେଣ୍ଟ ବିରିୟାନୀ ଟ୍ରାଏ କରିବା, ଠିକ୍ ଅଛି। ତ ଆଜି ପାଇଁ ଏଇଠିକି ଯିବା, ଖାଇବା, ଟ୍ରାଏ କରିବା, କେମିତି ଲାଗୁଛି କହିବି। ଆଉ ଯଦି ଆପଣମାନେ ବିରିୟାନୀ ଲଭର ନୁହନ୍ତି, ପିଜ୍ଜା ବର୍ଗର ଖାଇଲା ବାଲା ଛୁଆ, ଦେନ୍ ପ୍ଲିଜ୍ ଏ ଭିଡ଼ିଓଟା ସ୍କିପ୍ କରିଦିଅନ୍ତୁ ଆଉ ଦେଖନ୍ତୁନି, ନହେଲେ ମୋତେ ବହୁତ ବାଧିବ, ଠିକ୍ ଅଛି। ତ ଚାଲନ୍ତୁ ଯିବା ବିରିୟାନୀ ଖାଇବା ପାଇଁ। ବିରିୟାନୀ କାହାର ପସନ୍ଦ ନୁହଁ କହିଲେ, ସମସ୍ତଙ୍କର ପସନ୍ଦ। ତ ଲେଟ୍ କରିବାନି, ବାହାରି ଯିବା। ମୁଁ ଅଲରେଡ଼ି ରେଡ଼ି ହେଇକି ବସିଛି, ସ୍କୁଟିଟା ବି ବାହାରେ ରଖିଛି। ଚାଲନ୍ତୁ ଯିବା, ଆଉ କାହିଁ ଲେଟ୍ କରିବା, ଭୋକ ବି ଲାଗୁଛି ବହୁତ ଜୋରେ।
ସୋ ଗାଇଜ୍, ଆସିକି ମୁଁ ପହଞ୍ଚି ଯାଇଛି ଏଠି। ମୋ ଭଏସ୍ କ୍ଲିଅର୍ ଆସିବନି ବୋଲି ଇୟରଫୋନ୍ର ୟୁଜ୍ କରିବାକୁ ପଡ଼ିଲା। ତ ପହଞ୍ଚି ଯାଇଛି ଆସିକି, ରିଭିଲ୍ କରୁଛି ମୁଁ ବହୁତ ଜଲ୍ଦି। ତ ମୁଁ ଅଛି ରାଣୀହାଟ ଛକରେ, ଲାଇକ୍ କଟକ ସୁଇଟ୍ ଷ୍ଟଲ୍ର ଅପୋଜିଟ୍ ରୋଡ଼ରେ। ପଛପଟେ ଆପଣ ଦେଖିପାରୁଥିବେ କଟକ ସୁଇଟ୍ ଷ୍ଟଲ୍। ଜଷ୍ଟ ରାଣୀହାଟର କେନାଲଟା କ୍ରସ୍ କରିବେ, କ୍ରସ୍ କଲା ପରେ ଏଇଠି ପଡ଼ିବ। ଲାଇଟ୍ ଯୋଗୁଁ ଦେଖାଯାଉନି, ବଟ୍ ମୁଁ ଫିର୍ ବି ଦେଖେଇ ଦେଉଛି ଭଲସେ, because ମୋ ପଛରେ ମୋ ଉପରେ ହିଁ ଲାଇଟ୍ଟା ଫୋକସ୍ ରହୁଛି, ସେଥିପାଇଁ ବ୍ୟାକଡ୍ରପ୍ଟା ଠିକ୍ସେ ଦେଖାଯାଉନି, ତ ମୁଁ ଦେଖାଉଛି। ସୋ ଗାଇଜ୍, ରିଭିଲ୍ ହେଇଗଲା କେଉଁଠି ଆସିକି ପହଞ୍ଚିଛି ମୁଁ। Hotel Girija, meal dinner, fast food, dum biryani ସବୁ ଲେଖା ହେଇଛି। ଇଆଡ଼କୁ ଗଲେ ଷ୍ଟେସନ, ରେଭେନ୍ସା କଲେଜ ଏପଟେ ପଡ଼ିବ, ଆଉ ଏପଟେ ଗଲେ ତାଳଦଣ୍ଡା କେନାଲ ରାଇଟ୍ ସାଇଡ୍, ଆଉ ସିଧା ଗଲେ ତ ମଙ୍ଗଳାବାଗ ଆଡ଼କୁ ଯିବେ। ଆଉ ତ ରାସ୍ତା ଯଦି ଆପଣଙ୍କୁ ପାଇବାରେ ଅସୁବିଧା ହେବ, ଦେନ୍ ଏଇଠି ଦେଖିଦେବେ କଟକ ସୁଇଟ୍ ଷ୍ଟଲ୍, ତାର ପୁରା ଅପୋଜିଟ୍ ରୋଡ଼ରେ ଏଇଠି। ତ ଚାଲନ୍ତୁ ଭିତରକୁ ଯିବା। ସୋ ଭିତରଟା ଏଇଠି ଏମିତି ଏତିକି ସ୍ପେସ୍ ଆପଣ ଦେଖିପାରୁଥିବେ।
ବସିଯିବା। ସୋ ଗାଇଜ୍, କ୍ୱାଣ୍ଟିଟି ବହୁତ ଅଛି, ତ ସେଥିପାଇଁ ମୁଁ ଏତେ ଖାଇପାରିବିନି। ତ ମୁଁ ଆଉ ଗୋଟେ ଏକ୍ସଟ୍ରା ପ୍ଲେଟ୍ ମଗେଇଛି, ସେଇ ପ୍ଲେଟ୍ରେ ମୁଁ କାଢ଼ିକି ଖାଇବି। ତ ଯେତିକି ଖାଇବାର ଥିବ ସେତିକି ଖାଇବି। ମୁଁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ଅଛି। ସୋ ଗାଇଜ୍, ପ୍ଲେଟ୍ରେ ମୁଁ କାଢ଼ି ନେଇଛି ମୁଁ ଯେତିକି ଖାଇବି। ତ ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ବ୍ୟାକ୍ ଲାଇଟ୍ ଯୋଗୁଁ ମୋ ଫେସ୍ରେ କ୍ଲିଅର୍ ଦେଖାଯାଉନି, ମୁଁ ଜାଣିଛି, ବଟ୍ କ'ଣ କରିବା। ତ ଆକ୍ଚୁଆଲି ଆଜି ବନି ନଥିଲା ତାଙ୍କର ମଟନ୍ ବିରିୟାନୀ। କାର୍ତ୍ତିକ ମାସ ଚାଲିଛି ନା, ତ ସେଥିପାଇଁ ମେ ବି ମଣ୍ଡେ ବନିନି, ତ ନହେଲେ ତାଙ୍କର ଡେଲି ବନେ। ଆଉ ମାନେ ଏଥିରେ କଲର୍ କିଛି ନାହିଁ, ବହୁତ ହି ରେୟାର ଗୋଟେ ଗୋଟେ ଲଙ୍ଗ ଗ୍ରେନ୍ ରାଇସ୍ରେ ଅରେଞ୍ଜ କଲର୍ଟା ଅଛି। ରାଇସ୍ଟା ବହୁତ ହି ଲମ୍ବା ଅଛି, ଦେଖିପାରୁଥିବେ। ତ ଲଙ୍ଗ ଗ୍ରେନ୍ ରାଇସ୍ ୟୁଜ୍ ହେଇଛି ଆଉ ବାସ୍ନା ତ ବଢ଼ିଆ ଆସୁଛି। ମୁଁ ଖାଇକି କହୁଛି କେମିତି ଲାଗୁଛି, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କିଛି ଡିଫରେଣ୍ଟ ଲାଗୁଛି ଅଲଗା ବିରିୟାନୀ ଠାରୁ। ପିଆଜର ଯେଉଁ ମିଠା ମିଠା ଫ୍ଲେଭରଟା ଆସେ, ସେଇଟା ୟା ଦେହରେ ଆସୁଛି। ଚିକେନଟା ଏତେ ସଫ୍ଟ ଅଛି, ଜିଭରେ ହିଁ ଛିଡ଼ି ଯାଉଛି, ଦାନ୍ତ ବି ଲଗେଇବାକୁ ପଡ଼ିବନି, ଏତେ ସଫ୍ଟ। ଇଚ୍ଛା ହେଉଥିଲା ମଟନ୍ ବିରିୟାନୀ ଖାଇବା ପାଇଁ, ମଟନ୍ ବିରିୟାନୀ ତ ନାହିଁ। ନେକ୍ସଟ ଟାଇମ୍ ଆଉଥରେ ଆସିବା। ଆଉ ମୁଁ ଶୁଣିବାକୁ ପାଇଥିଲି ଏଠି ବହୁତ ଭିଡ଼ ଥାଏ। ଆଜି ମଣ୍ଡେ ବୋଲି ମେ ବି ଭିଡ଼ ନାହିଁ। ମୁଁ ସେଇଥିପାଇଁ ସେମିତିଆ ବାର ଦେଖିକି ଆସିଲି, ଯେମିତି ଭିଡ଼ ବି ପାଇବିନି, ଆରାମସେ ମୁଁ ଭିଡ଼ିଓ ବନେଇ ପାରିବି। ତ ଖାଇବାର ଏବେ ମଜା ନେବା। ଗୋଟେ ମଜା କଥା ଜାଣିଛନ୍ତି? ବିରିୟାନୀ ଖାଇ ଚାଲିଛି ମୁଁ, ଆଉ କଚୁମ୍ବର ହିଁ ଖାଇବାକୁ ଭୁଲି ଯାଇଛି। ମୁଁ କହୁଛି କ'ଣ ଗୋଟେ କମି ଲାଗୁଛି, କିଛି ଜାଣି ହିଁ ହେଉନି। ବିରିୟାନୀ ଖାଇବାର ମଜା ଓନ୍ଲି ହାତରେ ହିଁ ଅଛି। ଜମା ବି ଚାମଚର ପ୍ରୟୋଗ କରନ୍ତୁନି, ମୁଁ ହାତରେ ହିଁ ଖାଉଛି। ଟିକେ ଅଦା ରସୁଣର ଫ୍ଲେଭର ଆସୁଛି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗେନି। ଟିକେ ଆସୁଛି। ବାକି ଚିକେନ୍ ସଫ୍ଟ ଅଛି, ବହୁତ ମସଲିଆ ନାହିଁ, ଟେଷ୍ଟ ବହୁତ ଡିଫରେଣ୍ଟ ଅଛି, ଭଲ ଲାଗୁଛି। ବଟ୍ ମୋତେ ପ୍ରୋବ୍ଲେମଟା ଏଥିରେ ଏଇଆ ଲାଗୁଛି କି ବହୁତ ଅଏଲି ଅଛି। ହାତ ସାରା ଦେଖନ୍ତୁ, ପୁରା ଅଏଲ୍, ପାଣି ପାଣି ଦେଖାଯାଉଛି, ଅଏଲି ପୁରା। ତ ଗାଇଜ୍, ଖାଇବା ହେଇଗଲା। ଟେଷ୍ଟ ୱାଇଜ୍ ରେଟିଂସ୍ କରିନେବା। ଯଦି କଟକର ଅଲଗା ବିରିୟାନୀ କମ୍ପେୟାର କରିବା ୟା ସହିତ, ତାହେଲେ ଏଇଟା ବେଟର୍ ଥିଲା। ମୁଁ ଯେତିକି ବି ବିରିୟାନୀ ଆଜି ପର୍ଯ୍ୟନ୍ତ ଖାଇଛି, ତାଠୁ ଏଇଟା ବେଟର୍ ଥିଲା। ଯେଉଁମାନଙ୍କୁ ମସଲା ବାଲା ବିରିୟାନୀ ପସନ୍ଦ, ପ୍ୟାରାଡାଇଜ୍ ଟାଇପ୍ର, ତ ସେମାନଙ୍କୁ ମେ ବି ଏଇଟା ପସନ୍ଦ ନ ଆସିପାରେ, but otherwise taste wise better ଥିଲା। ତ 10ରୁ ଅଦର ବିରିୟାନୀ କମ୍ପାରିଜନ୍ରେ ମୁଁ ଦେବି 8। ତ କଟକର ଅଦର ବିରିୟାନୀ କମ୍ପାରିଜନ୍ରେ 8 ମୁଁ ରେଟିଂସ୍ କରୁଛି। ତ ପୋର୍ସନ୍ ଜଣେ ଯଦି ମାନେ ମୋ ଭଳିଆ ଯଦି କିଏ ଖାଉଛନ୍ତି, ତାହେଲେ 2 ଜଣ ଖାଇପାରିବେ ଗୋଟେ ବିରିୟାନୀ। ଆଉ ଯଦି କିଏ ଫୁଡ଼ି ମାନେ ଖାଇବା ଟାଇପ୍ର ଲୋକ ଅଛନ୍ତି, ଦେନ୍ ସେମାନେ ଗୋଟେ ପ୍ଲେଟ୍ ଆରାମସେ ଖାଇପାରିବେ। ତ ମୁଁ ଆପଣଙ୍କୁ କ୍ୱାଣ୍ଟିଟି ବି ଦେଖେଇଲି ନା କେତେ କ'ଣ ଆସୁଛି।
ତ ଭଲ ଥିଲା। ଏଠି ରହୁଛି ୟାଙ୍କର ଭେଜ୍ ବିରିୟାନୀ ରହୁଛି, ଚିକେନ୍ ବିରିୟାନୀ ରହୁଛି ଆଉ ମଟନ୍ ବିରିୟାନୀ ରହୁଛି, ମାଟି ହାଣ୍ଡି ମାଂସ ବି ରହୁଛି, ପ୍ଲସ୍ ୟାଙ୍କର ଆଉ ମାନେ କିମା କଲେଜି ବି ରହୁଛି, ଯେଉଁଟାକି ମୁଁ ଆଜି ଖାଇପାରିଲିନି। ନେକ୍ସଟ ଟାଇମ୍ ଯେବେ ମଟନ୍ ବିରିୟାନୀ ଖାଇବା ପାଇଁ ଆସିବି, ସେବେ ଖାଇବି। ତ ନେକ୍ସଟ ଟାଇମ୍ ଟ୍ରାଏ କରିବା ବାକି ଯାହା ପେଣ୍ଡିଂ ରହିଗଲା। ତ ଖାଇବା ସରିଗଲା, ମୁଁ ଯେତିକି ଖାଇଲି ଖାଇଲି, ଆଉ ବାକି ପାର୍ସଲ ନେଇକି ଯିବା। ଚାଲନ୍ତୁ ଗାଇଜ୍, ଏଠି କାର୍ଡ଼ ବି ଆକ୍ସେପ୍ଟ ହେଉଛି and PhonePe, Google pay, Amazon pay, କିଛି ବି ଆପଣ ପେ କରିପାରିବେ। ଏଠି କ୍ୟାଶ୍ ବି ହେଉଛି। ତ ବହୁତ ହି ଭଲ କଥା ନା, ଏଠି ସେସବୁ ହେଉଛି। ଆଣ୍ଡ ଏବେ ଏଇଟା ସ୍ୱିଗି, ଜୋମାଟୋରେ ବି ଆଭେଲେବଲ୍ ଅଛି। ଆପଣ ଯଦି ଘରେ ବି ଅଛନ୍ତି, ତାହେଲେ ଆପଣ ଅର୍ଡ଼ର କରିକି ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଗାଇଜ୍, ଆସିକି ମୁଁ ପହଞ୍ଚି ଯାଇଛି ଘରେ। ସୋ ମେନ୍ ପଏଣ୍ଟ ଉପରକୁ ଆସିଯିବା। ବିରିୟାନୀଟା ମୋତେ ଗୋଟେ ଦୃଷ୍ଟିରୁ ଭଲ ଲାଗିଲା। ସେଇଟା ଗୋଟେ ବେଷ୍ଟ ଥିଙ୍ଗ ଥିଲା ମୁଁ କହିପାରିବି। ଯେମିତି ନର୍ମାଲି ବିରିୟାନୀ ସପ୍ ମାନଙ୍କରେ ବିରିୟାନୀରେ ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଦେବା ପାଇଁ କେୱଡ଼ା ଜଲ ନେଇ ତ ଗୋଲାପ ଜଲର ୟୁଜ୍ କରିଥାନ୍ତି, ଯେଉଁଥିପାଇଁ ବିରିୟାନୀର ଫ୍ଲେଭର ହିଁ ବର୍ବାଦ ହେଇଯାଏ। ତ ସେଇ ଜିନିଷଟା ମୁଁ ଏଇଠି ପାଇଲିନି, ସେଇଟା ଗୋଟେ ଜିନିଷ ମୋତେ ଭଲ ଲାଗିଲା। ଆଉ ଗୋଟେ ଜିନିଷ ହେଉଛି ଅଦା ରସୁଣର ଷ୍ଟ୍ରଙ୍ଗ ଫ୍ଲେଭର ଆସିଲା, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। ସେଇଟା ଏଥିପାଇଁ ଆସିଲା କି ସେଇଟା ପଞ୍ଜରା ପିସ୍ଟା ଥିଲା। ମୁଁ ଯେଉଁଟା ଖାଇଲି, ସେ ପଞ୍ଜରା ପିସ୍ରେ ସେ ବେସରମ ରସୁଣ ଆଉ ଅଦା ଜାଣି ଶୁଣିକି ପଶିକି ଥିଲେ, ସେଥିପାଇଁ ଟେଷ୍ଟଟା ବେକାର କରିଦେଲେ। ନହେଲେ ବାକି ଚିକେନ୍ ଗୁଡ଼ାକରେ ଯେମିତି ମସଲା ଲାଗିଥିଲା, ସେଗୁଡ଼ା ସବୁ ଭଲସେ କଷି ହେଇଯାଇଥିଲା, ବହୁତ ହି ଭଲ ଲାଗିଲା। ଓଭରଅଲ୍ ମୋତେ ବହୁତ ହି ଭଲ ଲାଗିଲା। ଆଉ ରହିଲା ଅଏଲି କଥା, ଆଉ ବିରିୟାନୀରେ ଘିଅ ପଡ଼ିବନି ଆଉ କ'ଣ ପଡ଼ିବ? ଘିଅ ପଡ଼ିବ ନା। ଆଉ ତା ବୋଲି କ'ଣ ବିରିୟାନୀ ଖାଇବା ଛାଡ଼ିଦେବି ନା କ'ଣ? ତ ବିରିୟାନୀର ଇନଭେଣ୍ଟ ସେଇଥିପାଇଁ ହେଇଥିଲା କି କମ୍ ଜିନିଷରେ କେତେ ଭଲ ପ୍ରୋଟିନ୍ ମିଳିପାରିବ ଯୋଦ୍ଧାମାନଙ୍କୁ, because ଯୁଦ୍ଧ ଟାଇମିଂରେ ଖାଇବା ସରିଯାଏ, ତ ଆଣିବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଯାହା ଥାଏ ସେଥିରେ ଆଡ଼ଜଷ୍ଟ କରିକି କେତେ ଭଲ ଜିନିଷ ମିଳିପାରିବ ଆଉ ବଡ଼ିକୁ ଏନର୍ଜି ମିଳିପାରିବ, ସେଥିପାଇଁ ବିରିୟାନୀଟା ଇନଭେଣ୍ଟ କରାହେଇଥିଲା। ତ ମୋତେ ଆଜି ବହୁତ ହି ଭଲ ଫ୍ୟାଟ୍ ମିଳିଯାଇଛି ବଡ଼ିରେ। ମୁଁ ବି ଟିକେ ମୋଟା ହେବାକୁ ଚାହୁଁଥିଲି ଆଉ ସେଇଥିପାଇଁ ଟିକେ ଖାଇଦେଲି। ଆପଣ ଯଦି ମୋଟା ହେବାକୁ ଚାହୁଁନାହାନ୍ତି ଆଉ ବିରିୟାନୀ ଲଭର ନୁହନ୍ତି, ତାହେଲେ ଆପଣ ଏଇ ଜାଗାକୁ ବିଲକୁଲ ବି ଯିବେନି, ନହେଲେ ମୋର ଅପମାନ ହେବ। ତ ହଁ, ମୁଁ ରେକମେଣ୍ଡ କରିବି, ଆପଣମାନେ ଯାଆନ୍ତୁ ସେଇଠିକି। ବହୁତ ହି ଭଲ ଜାଗା ଅଛି। ଆଉ ହଁ, ଦେଶୀ ପିଲାମାନଙ୍କ ପାଇଁ ସେଇଟା ପରଫେକ୍ଟ ଜାଗା ଅଛି ଖାଇବା ପାଇଁ, ବଟ୍ ଟିକେ ପିଜ୍ଜା ବର୍ଗର ଖାଉଥିବା ପିଲାମାନଙ୍କ ପାଇଁ ସେଇଟା ପରଫେକ୍ଟ ଜାଗା ନୁହଁ। ଆପଣମାନଙ୍କୁ ଯଦି ଟିକେ ସେଠି କ୍ଲିନିଂ ଉପରେ ଟିକେ ଇଏ ଲାଗିପାରେ, ତାହେଲେ ଆପଣ ଯାଆନ୍ତୁନି। ଆପଣ ସେଇଠୁ ପାର୍ସଲ ଧରିକି ପଳେଇ ଆସନ୍ତୁ, ଘରେ ଖାଆନ୍ତୁ। ବାକି ଓଭରଅଲ୍ ସବୁ ଭଲ ଅଛି ସେଠି। ବାକି ଅଲଗା କିଛି ଟ୍ରାଏ କରିନି, ଟ୍ରାଏ କରିବା, ପୁଣି ଥରେ ରିଭ୍ୟୁ ଦେବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ତା ପୂର୍ବରୁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ କ'ଣ କହିବି, ପେଟ ବହୁତ ଭରିଯାଇଛି। ହଉ, ଠିକ୍ ଅଛି, ଏବେ ପାଇଁ bye, love you all, Jay Jagannath.